ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 SA 1 exam ପାଇଁ ଆମେ MCQ series start କରିଦେଇଛେ। ସେଥିରେ ଆମେ ଅଲରେଡ଼ି ବୃତ୍ତ ଆମର ଯେଉଁଟା ଦ୍ୱିତୀୟ ଚାପ୍ଟର ଥିଲା, ତା'ର 5ଟା ଭିଡ଼ିଓରେ ଆମେ ପୁରା ବୃତ୍ତ ଚାପ୍ଟରର ସବୁ MCQ ଗୁଡ଼ିକ, ତା ସହିତ ଡିଟେଲ୍ ଏକ୍ସପ୍ଲାନେସନ୍ ଅର୍ଥାତ କନସେପ୍ଟ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ବୃତ୍ତର ସ୍ପର୍ଶକର ଅଲରେଡ଼ି ଦୁଇଟି ପାର୍ଟ ସରିଲାଣି। ଆଜି ଆମେ କ'ଣ କରିବା ନା 3 ନମ୍ବର ପାର୍ଟ ଡିସ୍କସନ୍ କରିବା। ଫାଷ୍ଟ ଦୁଇଟା ପାର୍ଟରେ ଆମେ କ'ଣ କରିଛେ ନା ବୃତ୍ତର ଯେତକ କନସେପ୍ଟ ମୁଁ ତୁମକୁ କହିଦେଇଥିଲି, ତା ସହିତ ଆମେ ଅଲରେଡ଼ି 30ଟି MCQ discussion କରିସାରିଲେଣି। ସେଥିରେ ମଧ୍ୟ ବହୁତ ସାରା ନୂଆ ନୂଆ କନସେପ୍ଟ ଆମେ ଡିସ୍କସନ୍ କରିଛେ କୋଶ୍ଚିନ୍ ଅନୁଯାୟୀ। ତେଣୁ ତୁମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ପ୍ରଥମେ ଫାଷ୍ଟ ଯାଇକି ସେ ଭିଡ଼ିଓ ଦେଖିଦିଅ। ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ଜେମୋଟ୍ରି MCQ ନାମକ 2022 ଯେଉଁ ପ୍ଲେଲିଷ୍ଟଟା ଫାଷ୍ଟରେ ଦେଖାଯିବ, ସେଟାକୁ ତୁମେ ଯାଇ କ୍ଲିକ୍ କରିକି ସେଠୁ ତୁମେ ସବୁଗୁଡ଼ିକ MCQ ଦେଖିଦିଅ ପୂର୍ବରୁ ଯେତକ ହେଇଛି। ଆଉ ଆମର ସରଳ ସହ ସମୀକରଣ MCQ ମଧ୍ୟ ହେଇଛି। ଯେଉଁମାନେ ଆହୁରି ସବୁ ବିଷୟର MCQ ତ ଆମେ ପୂର୍ବ ବର୍ଷ ଡିସ୍କସନ୍ କରିଥିଲୁ, ଯେତେବେଳେ ଆର ବର୍ଷର ଦଶମ ପରୀକ୍ଷା ଚାଲିଥିଲା, ତାକୁ ତୁମେ ଦେଖୁଥାଅ। ଏଇ ବର୍ଷ ମଧ୍ୟ ଆମର ସବୁ MCQ discussion ହେବ, ଧୀରେ ଧୀରେ ସବୁ ବିଷୟର ଆସିବ। ଯେଉଁମାନେ ବି ଟିକେ ପଢ଼ିବାକୁ ଚାହୁଁଛ, ତାହେଲେ ଟିକେ ସ୍ପିଡ଼ କରିକି ବି ମଧ୍ୟ ତୁମେ ସେଇ ପୂର୍ବ ବର୍ଷର MCQ ଗୁଡ଼ିକ ଦେଖିପାରିବ। ତାହେଲେ ଚାଲ କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖିବା ଆଜି 31 ନମ୍ବରଠୁ 30 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। 31 ନମ୍ବର କୋଶ୍ଚିନ୍ ଦେଖ, ସେ କ'ଣ କହିଛି ନା BZC ବୃତ୍ତର କେନ୍ଦ୍ର ହେଉଛି ଓ। ଏଟା ଏ ବୃତ୍ତରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ସ୍ପର୍ଶ ବିନ୍ଦୁ ବି ଆଉ ସି। ସେ କହୁଛି BAC 64 degree ହେଲେ BZC ଚାପ। ଏଇଟା କାଲି ଏଭଳିଆ ଡିସ୍କସନ୍ କରିଥିଲେ। ମୁଁ ତୁମକୁ କ'ଣ କହିଥିଲି ନା ଏଟା 90 ଡିଗ୍ରୀ ହେଇଯିବ, ଏଟା 90 ଡିଗ୍ରୀ, ତାମାନେ ଏଇ କୋଣ ଆଉ ଏଇ ଯେଉଁ 64, ଏଇ ଦୁଇଟା ମିଶିକି 180 ହେବ। ତାହେଲେ ଖାଲି ଏଇ ଯେଉଁ BZCଟା କେତେ ହେବ ନା 180 ଫେଡ଼ାଣ 64। ତାହେଲେ 180ରୁ 64 ଗଲେ ଆମର କେତେ ନା 116 ଡିଗ୍ରୀ, ଅର୍ଥାତ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖ, 32 ନମ୍ବର କୋଶ୍ଚିନ୍। ସେ କହୁଛି ପରସ୍ପର ବହିର୍ସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି, ପରସ୍ପରକୁ ବହିର୍ସ୍ପର୍ଶ କରୁଥିବେ। ତାହେଲେ ଆମେ କରିବା ଆଗ ବହିର୍ସ୍ପର୍ଶ କରୁଥିବା ଦୁଇଟା ବୃତ୍ତ, ଏମାନେ ବହିର୍ସ୍ପର୍ଶ କଲେ, ବହିର୍ସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ? ସାଧାରଣ ସ୍ପର୍ଶକ ଉପରେ ଗୋଟେ, ତଳେ ଗୋଟେ, ମଝିରେ ଗୋଟେ, ତେଣୁ ତିନୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା, 33 ନମ୍ବର କୋଶ୍ଚିନ୍ ଦେଖ କ'ଣ କହିଛି। 33 ନମ୍ବର କୋଶ୍ଚିନ୍ କହିଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ପି ଏକକ ଦୂରରେ ଥିବା ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ଏଇଟା ହେଲା ଗୋଟେ ବୃତ୍ତ, ସେ କହୁଛି ଯାହାର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ। ତାପରେ ସେ କ'ଣ କହୁଛି ନା ପି ନାମକ ଗୋଟେ ବିନ୍ଦୁ ଅଛି ଯାହାର ଦୂରତା ମଧ୍ୟ ପି ଏକକ। ଏଇଟା ମନେକର ଟି ବିନ୍ଦୁ ନେଇଯା, ଏଟା ପି, ଏଟା ପି ନେଇଯାଅ, ସେ ପି କହିଛି ନା ପି ବିନ୍ଦୁ, ଆଉ ତାର ଦୂରତା ମଧ୍ୟ ପି ଏକକ। ତାହେଲେ ଏ ଯେଉଁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ହେବ? ତାହେଲେ ଏଇଟା ଦେଖ 90 ଡିଗ୍ରୀ ନା, ଏଟା 90 ଡିଗ୍ରୀ ହେଲେ ଏଇଟା ହେଇଯିବ କର୍ଣ୍ଣ। ତାହେଲେ ଏଇଟା ଆମର କେମିତି ବାହାରିବ? କର୍ଣ୍ଣର ସ୍କୋୟାର ଅର୍ଥାତ ପି ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର କହିଲେ ଆର୍ ସ୍କୋୟାର ରୁଟ୍ ଓଭର। ତାହେଲେ P square minus R square root over କେଉଁଟା ନା ଅପସନ୍ ନମ୍ବର ସି। ବୁଝିପାରିଲ ପିଲାମାନେ? ଏଇଟା ସରିଲେ ଆମେ କ'ଣ କରିବା ନା ତ୍ରିକୋଣମିତିର MCQ discussion କରିବା। ତେଣୁ ତ୍ରିକୋଣମିତିର ସବୁ ଫର୍ମୁଲା ତୁମେମାନେ ମନେ ରଖିକି ଆସିବ। ଆଉ ଦୁଇଟା ପାର୍ଟରେ, ଅର୍ଥାତ ଆଜି ଗୋଟେ ପାର୍ଟ ଆଉ ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା ଏଇ ବୃତ୍ତର ସ୍ପର୍ଶକ ଡିସ୍କସନ୍ ସରିଯିବ, ନେକ୍ସଟ ଆମେ ତ୍ରିକୋଣମିତି ଡିସ୍କସନ୍ କରିବା। ତେଣୁ ତ୍ରିକୋଣମିତିର ତୁମେ କନସେପ୍ଟ ପଢ଼ିକି ଆସିବ, ମୁଁ ମଧ୍ୟ ଯେତେବେଳେ ଷ୍ଟାର୍ଟିଂ ହେବ କହିଦେବି। ନେକ୍ସଟ କୋଶ୍ଚିନ୍ ଦେଖିବା, 34 ନମ୍ବର କୋଶ୍ଚିନ୍। 34 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଯଦି ଗୋଟିଏ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରେ ରହେ, ତାହେଲେ ନିମ୍ନସ୍ଥ କେଉଁ ଚିତ୍ର ମିଳିବ? ଏଟା ତ ମୁଁ କହିଥିଲି, ସାମନ୍ତରିକ ଚିତ୍ରଟା କ'ଣ ହେବ ନା ଆୟତ ଚିତ୍ର ହେବ, ରମ୍ବସ ହେଇଥିଲେ ଆମର ବର୍ଗ ଚିତ୍ର ହେଇଥାନ୍ତା। ତେଣୁ ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। 35 ନମ୍ବର କୋଶ୍ଚିନ୍ ଦେଖ, ସେ କ'ଣ କହିଛି ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ D1 ଆଉ D2 ହେଲେ ସେମାନଙ୍କ କେନ୍ଦ୍ର ମଧ୍ୟରେ ଦୂରତା। ଆମେ କ'ଣ ଜାଣିଛେ, ଯେତେବେଳେ ଅନ୍ତଃସ୍ପର୍ଶୀ ବୃତ୍ତ ହେବ, ଦେଖ ଅନ୍ତଃସ୍ପର୍ଶୀ ବୃତ୍ତ ହେଲେ ସେମାନଙ୍କ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା କ'ଣ ହୁଏ ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସଙ୍ଗେ ସମାନ ହୁଏ। ତାହେଲେ ଯଦି ଫାଷ୍ଟ ବୃତ୍ତର ବ୍ୟାସ ଦେଇଛି D1, ତାର ବ୍ୟାସାର୍ଦ୍ଧ ହେବ D1/2। ଆରଟାର ଯଦି ବ୍ୟାସ ଦେଇଛି D2, ତାର ବ୍ୟାସାର୍ଦ୍ଧ ହେବ କେତେ? D2/2। ତାହେଲେ ସେମାନଙ୍କର ଅନ୍ତର, ତାମାନେ ଯଦି 2 ଆସିବ ଲସାଗୁ, ତାମାନେ D1 minus D2 whole divided by 2 ହେବ। ତାହେଲେ D1 minus D2 whole divided by 2 କହିଲେ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଯଦି ବହିର୍ସ୍ପର୍ଶୀ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ବ୍ୟାସାର୍ଦ୍ଧମାନଙ୍କର ସମଷ୍ଟି। ନେକ୍ସଟ ଦେଖ 36 ନମ୍ବର କୋଶ୍ଚିନ୍। 36 ନମ୍ବର କୋଶ୍ଚିନ୍ କହିଛି ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ ଅଛି। ତାହେଲେ ଏଠି ଆମେ ଚିତ୍ର କରିବା ଯାହାଫଳରେ ଆହୁରି ଭଲ ଭାବେ ବୁଝିପାରିବା। ଏଇଠି ଆମର ରହିଲା କ'ଣ ନା ପି ବିନ୍ଦୁ, PT ଅଛି ସ୍ପର୍ଶକ, PT କ'ଣ ହେଇଗଲା ନା PT ସ୍ପର୍ଶକ, ଟି ବିନ୍ଦୁରେ ସ୍ପର୍ଶକ। AXT ଆମର ଦେଇଛି କେତେ 60 ଡିଗ୍ରୀ। ତାହେଲେ ଏଇଟା ଆମର BT ଗୋଟେ ବାହୁ ଅଛି, BT, ଏଇଠି ଆମର ଏ ବିନ୍ଦୁ ଅଛି ଏ XT ଏଇଟା ଦେଇଛି ଆମର କେତେ? XT ଚାପ। XT ଚାପ ମାନେ ଏଇଟା ଆମକୁ ଦେଇଛି 60 ଡିଗ୍ରୀ। ଯଦି ଏଇଟା ହେଲା 60 ଡିଗ୍ରୀ, ଏଇଟା ଆମର କେତେ ହେବ ନା ଏଇଟା ଆମର କେତେ ହେଇଯିବ ନା 30 ଡିଗ୍ରୀ। ସେ ପଚାରିଛି ABT, ଏଇଟା ହିଁ ପଚାରିଛି। ଏଇଟା କେତେ ଡିଗ୍ରୀ ହେବ? 30 ଡିଗ୍ରୀ ହେବ। ଅବଭିୟସଲି ଏଇଟା 60 ହେଲେ ଏଇଟା 30, ତାର ଅଧା। ତେଣୁ ଏଥିରେ କିଛି ଆମର ବୁଝିବାର ଦରକାର ନାହିଁ, କାରଣ ଏଗୁଡ଼ିକ ଆମେ ଆଗରୁ ଡିସ୍କସନ୍ କରିଛେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 37 ନମ୍ବର କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ PBC ବୃତ୍ତର ସ୍ପର୍ଶକ BCP ବିନ୍ଦୁରେ ସ୍ପର୍ଶ କରୁଛନ୍ତି। QB 4 ସେମି, ଏଇଟା ଦେଇଛି 4 ସେମି, ଆଉ RC 5 ସେମି। ଏଇଭଳିଆ କୋଶ୍ଚିନ୍ କାଲି ଆମେ କରିଥିଲେ। ଏଟା ଯଦି 4 ହେଲା, ତାହେଲେ ଏଇ କର ବି 4 ହେବ। ତାପରେ RC ଯଦି 5 ହେଲା, ଏଇ ଯେଉଁ RPଟା ବି 5 ହେବ। ତାହେଲେ ଟୋଟାଲ୍ ଆମର QR କେତେ ହେଇଗଲା? QR କହିଲେ ଏଇଟା ଟୋଟାଲ୍ କେତେ ହେଇଗଲା? 5, 4, 9 ସେମି। ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. Next ଦେଖ, 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି PT ସ୍ପର୍ଶକ ଖଣ୍ଡ ଆଉ PA 8 ସେମି, AB 10 ସେମି। ମୁଁ ତୁମକୁ ଏଇଭଳିଆ କହିଥିଲି, ଯେତେବେଳେ ଗୋଟେ ସ୍ପର୍ଶକ ହେବ, ଗୋଟେ ଛେଦକ, କ'ଣ କହିଥିଲି ନା PT square is equal to PA ଗୁଣନ PB। Basic concept ଯେତେବେଳେ ଆମେ ଏଇ MCQ series start କଲେ ମୁଁ କହିଛି। ତେଣୁ ତୁମେମାନେ ଯେଉଁମାନେ ବି ଦେଖିନ, ଫାଷ୍ଟ ପାର୍ଟ ଯାଇକି ଦେଖ, ବୃତ୍ତର ସ୍ପର୍ଶକର ଫାଷ୍ଟ ପାର୍ଟ ଦେଖ, ସେଠି ତୁମକୁ ଏଇ ଫର୍ମୁଲାଟା କହିଥିଲି। ତାହେଲେ ଏଠି ମୂଲ୍ୟ ପକା। ଦେଖ, ଆମେ ମୂଲ୍ୟ ପକାଇବା। ତାହେଲେ PT square, PT square ତ ଆମେ ଜାଣିନେ ପିଟିର ମୂଲ୍ୟ। ତାହେଲେ PT square is equal to PA, PA ଦେଇଛି ଆମକୁ କେତେ? 8 ଦେଇଛି। ପିବିଟା ଦେଖିଲ ପିଲାମାନେ, କେତେ ହେବ? ପିବିଟା ଆମର କ'ଣ ନା PA ମିଶାଣ AB, ତାମାନେ 10 ମିଶାଣ 8, 18 ହେଇଯିବ। ତାହେଲେ PT square is equal to 18 ଅଷ୍ଟା କେତେ ନା 144। ଯଦି ପିଟି ସ୍କୋୟାରଟା 144 ହେଲା, ତାହେଲେ ଖାଲି ପିଟିଟା ଆମର କେତେ ହେବ ନା 144ର ରୁଟ୍ ଓଭର। 144ର ରୁଟ୍ ଓଭର ଆମର କେତେ ନା 12। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ ସମସ୍ତେ? ବୁଝିପାରିଲ? ସୂତ୍ର ଏଠି ଫର୍ମୁଲା ପଡ଼ିବ, PT square is equal to PA ଗୁଣନ PB। Next ଚିତ୍ର ଦେଖ, ସେ କ'ଣ କହିଛି ନା ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA PB ସ୍ପର୍ଶକ ଖଣ୍ଡ, OPA ଦେଇଛି 20 ଡିଗ୍ରୀ। OPA ଏଇଟା, ଏଇ କୋଣଟା ଦେଇଛି 20 ଡିଗ୍ରୀ। ଏଇ କୋଣଟା 20 ଡିଗ୍ରୀ ହେଲେ BOP କେତେ? ଏଇ କୋଣଟା ସେ ପଚାରିଛି। ପିଲାମାନେ ଦେଖ, ଯେତେବେଳେ ଏଇଟା ବୃତ୍ତ ହେବ, ଏଇଟା କେନ୍ଦ୍ରବିନ୍ଦୁ ଓ ବିନ୍ଦୁ, ଏଇଟା ଆଗରୁ ମଧ୍ୟ କରିଛେ। ଏଇ ଦୁଇଟା ଯଦି ତ୍ରିଭୁଜ ହେଲା, ତାହେଲେ ଏଇ ଯେଉଁ ତ୍ରିଭୁଜ ଦୁଇଟା ଆମର କ'ଣ ହେବେ ନା ସର୍ବସମ ହେବେ। କ'ଣ ପାଇଁ? କାରଣ ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଇଟା ବାହୁ ସମାନ, ଏଇ ବାହୁଟା ବି ସମାନ। ଯେହେତୁ ସ୍ପର୍ଶକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଏଇଟା ହେଉଛି ଆମର କ'ଣ? ସାଧାରଣ ବାହୁ। ତାହେଲେ ଏଟା କ'ଣ ହେଇଗଲା ନା ସକବା ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବେ। ତାମାନେ ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି। ତାହେଲେ ଏଟା ଯଦି 20 ଡିଗ୍ରୀ ଦେଇଥିଲା, ତାହେଲେ ଏ ଯେଉଁ ଉପରଟାରେ ଏଟା ବି 20 ଡିଗ୍ରୀ ହେଇଯିବ ନା? ଏଟା 20 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ଏଇ କୋଣଟା କେତେ ହେବ? ଆଉ 70 ଡିଗ୍ରୀ ହେବ, କାରଣ ଟୋଟାଲ ମିଶିକି 180 ହେବା କଥା। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ତେଣୁ ରାଇଟ୍ ଆନ୍ସର୍ ଯିବ କ'ଣ? Option number C. Next question ଦେଖ, 40 ନମ୍ବର ପଚାରିଛି, ଦିଆଯାଇଥିବା ଏକ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। ଏହାର ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କ'ଣ ଅଙ୍କନ କରିବାକୁ ପଡ଼ିବ? ତାହେଲେ ପରିକେନ୍ଦ୍ର ଅଙ୍କନ କରିବା ପାଇଁ ଆମକୁ କ'ଣ ନା ଦୁଇଟି ମଧ୍ୟମା ଦରକାର। ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ମଧ୍ୟମା ହେଲେ ଆମେ ପରିକେନ୍ଦ୍ର ପାଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 41 ନମ୍ବର କ୍ୱେଶ୍ଚିନ୍। ଦେଖ, 41 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, କାରଣ ତୁମର ଯେଉଁ SA1 ଆସୁଛି, ସେଇ SA1 complete preparation ଆମର ଏଇ ଚ୍ୟାନେଲରେ ହେବ। ଅଲରେଡ଼ି ଆମେ ସାଇନ୍ସର ମଧ୍ୟ MCQ start କରିଛେ, ତାକୁ ଯାଇକି ତୁମେ ଦେଖିଦେବ। ଦତ୍ତ ଚିତ୍ରରେ PT ଗୋଟେ ସ୍ପର୍ଶକ ଖଣ୍ଡ ଏ ବିନ୍ଦୁ BP ଉପରେ ଅବସ୍ଥିତ। PT ଦେଇଛି 12, PA 9 ହେଲେ AB ପଚାରି। ସେ ସେମ୍ କ'ଣ ନା PT square is equal to PA ଗୁଣନ PB। ତାହେଲେ ଦେଖ, PT ଆମେ ଏଠି ପିଟିର ମୂଲ୍ୟ ଦତ୍ତ ଅଛି। ପିଟିର ମୂଲ୍ୟ ଯଦି ଦତ୍ତ ଅଛି, ଆମେ କ'ଣ କରିବା ନା ପିଟି ସ୍କୋୟାର କହିଲେ 12ର ସ୍କୋୟାର କହିଲେ କେତେ ନା 144। PA କହିଲେ 9। ଆଗ ଆମେ PB ବାହାର କରିବା। PB ବାହାରିଲେ ହିଁ ଯାଇ ତ AB ବାହାରିବ ନା। ତାହେଲେ ଖାଲି PB କେତେ ହେଇଯିବ ନା 144, ଏଇ 9ଟା ଗୁଣନ ହେଇଛି, ଆର କରକୁ ଗଲେ ହରଣ ହେବ। 144ରେ 9 ହରିଲେ କେତେ ନା 16 ସେମି। ଯଦି ପିବିଟା ଆମର ଟୋଟାଲଟା ହେଇଗଲା 16 ସେମି, ତାହେଲେ ଖାଲି ଏବିଟା କେମିତି ବାହାରିବ ନା ପିବିରୁ ଆମେ ଯଦି PA ଫେଡ଼ିଦେବା, ଅର୍ଥାତ 16 ମାଇନସ୍ ପିଏଟା 9, ତାହେଲେ 16ରୁ 9 ଗଲେ ଆମର କେତେ ରହିଲା? ଆଉ 7 ରହିଲା। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍, ଯାହା ଯେଉଁଟାକି ଏବିର ଦୈର୍ଘ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର, 42 ନମ୍ବର କ୍ୱେଶ୍ଚିନ୍। 41 ସରିଗଲା, 42। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ। ପରସ୍ପର ବହିସ୍ଥ, ଅଣଛେଦୀ, ସର୍ବାଧିକ ସ୍ପର୍ଶକ କେତେ? ଚାରିଟା ହେବ। ସରଳ ଦୁଇଟା, ତିର୍ଯ୍ୟକ ସ୍ପର୍ଶକ ଦୁଇଟା, ଟୋଟାଲ ଚାରିଟା। ସାଧାରଣ ପଚାରିଛି, ତେଣୁ ଚାରିଟା ସ୍ପର୍ଶକ ଆମେ ମାରିକି ଆସିବା, ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 43 ନମ୍ବର। ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଏ ବି ବୃତ୍ତ ଦ୍ୱାରା ସାଧାରଣ ସ୍ପର୍ଶକ ଏ ଓ ବି ତାହେଲେ APB କେତେ? ପିଲାମାନେ, ଏଇ କେସ୍ରେ ମନେ ରଖିବ, APBର ଯେଉଁ ପରିମାଣଟା ହେବ ସେଟା କେତେ ହେବ ନା 90 ଡିଗ୍ରୀ ହେବ। ଯେତେବେଳେ ଦୁଇଟା ସ୍ପର୍ଶକ ପରସ୍ପରକୁ ସ୍ପର୍ଶ କରୁଥିବେ ଏଇଟା ହେଲେ, ତାହେଲେ ଏଇ କୋଣଟା ତାଙ୍କର କେତେ ଦେବ ନା ଏଇ ଯେଉଁ APB କୋଣଟା ସବୁବେଳେ 90 ଡିଗ୍ରୀ ହେବ। ମନେ ରଖିବ ଏଇଟା, ଏହାର ପ୍ରମାଣ ମଧ୍ୟ ଅଛି, ଟିକେ ଲଙ୍ଗ ହେବ, ତେଣୁ ମନେ ରଖିଦିଅ ତୁମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 44 ନମ୍ବର କ୍ୱେଶ୍ଚିନ୍। 44 ଦେଖ, 43 ହେଲା 44। ସେ କ'ଣ କହିଛି ନା ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5 ସେମି। ତାହେଲେ ବାହାରୁ ଆମେ ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରିବା, PT ଅଙ୍କନ କର। ପିଟିର ଦୈର୍ଘ୍ୟ ଦେଇଛି କେତେ ନା 5 ସେମି, ଏଇଟା ଦେଇଛି 5 ସେମି। ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁର ଦୂରତା, ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁର ଦୂରତା 13 ସେମି ହେଲେ ବ୍ୟାସ କେତେ? ତାହେଲେ ଆଗ ବ୍ୟାସାର୍ଦ୍ଧ କାଢ଼। ତାହେଲେ ଏଇଟା 90 ଡିଗ୍ରୀ, ତାମାନେ ଏଇଟା କର୍ଣ୍ଣ, ଏଇଟା 13 5 ହେଲେ ଆମେ ପିଥାଗୋରାସ ତ୍ରୟୀ ଜାଣିଛେ, ଏଇଟା ହେଇଯିବ କେତେ 12। ଯଦି ବ୍ୟାସାର୍ଦ୍ଧଟା 12 ହେଲା, ଟୋଟାଲ ବ୍ୟାସଟା କେତେ ହେଇଯିବ 24 ସେମି। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ପୁରା ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 45 ନମ୍ବର। ସେ କହୁଛି ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ ପି ବୃତ୍ତର ବହିସ୍ଥ ବିନ୍ଦୁ PT ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଲେ ସ୍ପର୍ଶକ TOP ସ୍ପର୍ଶକ ହେଲେ, ଯଦି ପିଟିଟା ଗୋଟେ ସ୍ପର୍ଶକ ହେବ ତାହେଲେ TOP ଆଉ OPT, TOP କହିଲେ ଏଇ କୋଣ, OPT କହିଲେ ଏଇ କୋଣ, ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବ? ପିଲାମାନେ ଦେଖିଲ, ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁ କାହିଁ ବ୍ୟାସାର୍ଦ୍ଧ, ତାହେଲେ ଏଇ କୋଣଟା ତ 90 ଡିଗ୍ରୀ ହେଇଯିବ। ଯଦି ଏଇ କୋଣଟା 90 ଡିଗ୍ରୀ ହେଲା, ଆର ଦୁଇଟା ମିଶିକି କେତେ ହେବେ? ଆର ଦୁଇଟା ମିଶିକି 90 ହେବେ, କାରଣ ଟୋଟାଲ 180 ହେବା କଥା, ସେଥିରୁ ଯଦି ଗୋଟେ 90 ପଳେଇଲା ଆର ଦୁଇଟା ମିଶିକି 90 ହେବେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ମୋର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 46 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ, ଦେଖ ଏଇଟା ସମାନ୍ତର ସ୍ପର୍ଶକ, ଏଠି ଗୋଟେ ଗଲା, ଏଠି ଗୋଟେ ଗଲା, ତାର ବ୍ୟାସାର୍ଦ୍ଧ ଯଦି 8 ସେମି, ତାମାନେ ଉପରକୁ 8 ସେମି ରହିଲା, ତଳକୁ ବି ବ୍ୟାସାର୍ଦ୍ଧ ରହିବ କେତେ 8 ସେମି। ତାହେଲେ ଟୋଟାଲ ଏଇ ଯେଉଁ ସ୍ପର୍ଶକ ଦୁଇଟା ମଧ୍ୟରେ ଦୂରତା କେତେ, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା କେତେ ହେଇଗଲା ନା 16 ସେମି ହେଇଗଲା। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 47 ନମ୍ବର। ଗୋଟିଏ ବୃତ୍ତର ବ୍ୟାସ 10 ସେମି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେମି। ତାହେଲେ ଦେଖ ଆମେ ଅଙ୍କନ କରିବା। ସେ କହୁଛି ବ୍ୟାସଟା 10 ସେମି, ବ୍ୟାସ 10 ସେମି ମାନେ ବ୍ୟାସାର୍ଦ୍ଧ କେତେ 5, ବହିସ୍ଥ ଗୋଟେ ବିନ୍ଦୁ ରହିଲା ପି, ତାହେଲେ ପିଟି ହେଇଗଲା କ'ଣ ସ୍ପର୍ଶକ। ସେ କହୁଛି ସେଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଇଗଲା 12 ସେମି। ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଯଦି 12 ସେମି, ତାହେଲେ ଏଇ ଯେଉଁ ଓ କେନ୍ଦ୍ରଠାରୁ ବିନ୍ଦୁର ଦୂରତା କେତେ ହେଇଯିବ? 13 ହେଇଯିବ, କାରଣ ଏଇଟା 90 ଡିଗ୍ରୀ, ପିଥାଗୋରାସ ତ୍ରୟୀରେ ଏଇଟା କର୍ଣ୍ଣ, ତେଣୁ 13 ସେମି ହେଇଯିବ ଆମର କ'ଣ right answer, option number A. Next question ଦେଖିବା। ପିଥାଗୋରାସ ତ୍ରୟୀ ଟିକେ ମନେ ରଖିଦେବ, କହିଦେଉଛି ଆଉ ଥରେ, 5 12 13, 3 4 5, ଆଉ କ'ଣ ପିଥାଗୋରାସ ତ୍ରୟୀ 6 8 10, ଆଉ କ'ଣ ନା 9 40 41। ଏଇଗୁଡ଼ିକ ଆମର ସବୁ କ'ଣ ପିଥାଗୋରାସ ତ୍ରୟୀ। ଏଗୁଡ଼ିକ ତୁମେ ମନେ ରଖିଲେ ଡାଇରେକ୍ଟ ତୁମେ ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 48 ନମ୍ବର ଦେଖିବା। ସେ କହୁଛି ଦତ୍ତବୃତ୍ତରେ ପିଟି ଏକ ସ୍ପର୍ଶକ ଖଣ୍ଡ। ତାହେଲେ ଆମେ ଚିତ୍ରଟାକୁ ଅଙ୍କନ କରିବା, ଯାହାଫଳରେ ଭଲ ଭାବେ ବୁଝିପାରିବା। ତାହେଲେ ଆମେ ପିଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିଦେଲେ, AXT 80 degree, ଏଇଟା ଗୋଟେ ଏ ବିନ୍ଦୁ ଦେଇଛି, PAB ଦେଇଛି, ଏଇଟା ଦେଇଛି AXT 80 degree ହେଲେ ATP କେତେ? ATP ଏଇ କୋଣଟା, ATP ଏଇ କୋଣଟା କାହା ସହ ସମାନ ହେବ ନା ଏଇ ଯେଉଁ ବି କୋଣ ସହିତ ସମାନ ହେବ ନା ନାହିଁ? ଦେଖ ଆଉ ଥରେ ଚିତ୍ରଟି ତୁମେ ଭଲ ଭାବେ ବୁଝିପାରିବ। ଏଇଟା ହେଲା ଆମର ଏ ଟି ଜ୍ୟା, ଏଇଟା ସ୍ପର୍ଶକ, ତେଣୁ ଏଇଟା କାହା ସହ ସମାନ ହେବ? ଏଇ ଯେଉଁ ବି କୋଣ ସହ। ତାହେଲେ ବି କୋଣଟା କେତେ ହେବ? ଏଟା ଯଦି 80 ଡିଗ୍ରୀ ହେଲା, ବି କୋଣଟା 40 ହେବ, ଅର୍ଥାତ୍ ତାର ଅଧା। ତାହେଲେ ଏଟା 40 ହେଲେ ଏଇ କୋଣଟା ବି 40 ହେବ, କାରଣ ଏଇଟା ଦେଖ ATP ଏଇ ଚିତ୍ରରେ ଭଲ ଭାବେ ବୁଝିପାରୁଥିବ। ତାହେଲେ 40 ଡିଗ୍ରୀ କହିଲେ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 49 ନମ୍ବର କ୍ୱେଶ୍ଚିନ୍। ଦେଖ 49 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ PQ ଦେଇଛି 8 ସେମି, PQ 8, QR ଦେଇଛି 10 ସେମି, QR 10, P ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଏଇଟା ହେଇଗଲା ଓ ବିନ୍ଦୁ, ସେ କହୁଛି ଏଇଟା ଦେଲା ଆମର କ'ଣ ନା ଲିଭେଇଦେବା, ଏଇଟା ହେଇଗଲା ଆର୍ ବିନ୍ଦୁ, ଏଇଟା ହେଇଗଲା କ୍ୟୁ ବିନ୍ଦୁ, ଏଇଟା ହେଇଗଲା ପି ବିନ୍ଦୁ, ଏଇଟା ଆମର ସ୍ପର୍ଶକ ଆମେ କହିଛି, ସ୍ପର୍ଶକ କହିଛି ହେଲେ PT ସ୍ପର୍ଶକ। ତାହେଲେ ସେଇ ଏକାଟା ନା PT square is equal to PQ ଗୁଣନ PR। ତାହେଲେ ଏଇଠି ଆମେ ସୂତ୍ର ପକାଇବା। ସେ ଏଇଟା ଦେଇଥିଲା ଆମର କେତେ? PQଟା ଦେଇଛି ଆମକୁ 8, QRଟା ଦେଇଛି 10, ତାମାନେ PT square. ତାହେଲେ PT square ପକା ମୂଲ୍ୟ PT square is equal to ଆଗ କ'ଣ କରିବା? PQ କହିଲେ 8 ଗୁଣନ PR, PR କହିଲେ କେତେ? 10 ମିଶାଣ 8 18, ତାହେଲେ 18 ଅଷ୍ଟା 144, 144ର ରୁଟ୍ ଓଭର କେତେ ହେଇଯିବ? 12 ସେମି ହେଇଯିବ ଆମର କ'ଣ ନା PT। ତାହେଲେ 12 ଦେଖ କେଉଁଟା ନା ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କହିଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ଅନ୍ତଃସ୍ପର୍ଶୀ ବୃତ୍ତ, ତାହେଲେ ଅନ୍ତଃସ୍ପର୍ଶୀ ବୃତ୍ତ ନେବା।
ଦେଖ, ଅନ୍ତଃସ୍ପର୍ଶୀ ବୃତ୍ତ ସେମାନଙ୍କ ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ ନା ଗୋଟିଏ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 51 ନମ୍ବର କ୍ୱେଶ୍ଚିନ୍ ଦେଖ। ଦତ୍ତ ଚିତ୍ରରେ ପିଟି ଏବିଟି ବୃତ୍ତ ପ୍ରତି ସ୍ପର୍ଶକ, ପିଟିର ଦୈର୍ଘ୍ୟ 6 ସେମି, ପିଏ 4 ସେମି, ତାହେଲେ ଏ ବି ସେଇ ସେମ୍ ପିଟି ସ୍କୋୟାର ସୂତ୍ର ପକାଇବା। ତାହେଲେ PT square is equal to PA ଗୁଣନ PB। ତାହେଲେ ପିଟି ସ୍କୋୟାର କହିଲେ କେତେ ନା ପିଟି ସ୍କୋୟାର କହିଲେ 6ର ସ୍କୋୟାର 36, ପିଏ ଦେଇଛି 4, ତାହେଲେ ଆଗ ପିବି ବାହାର କର। ତାହେଲେ ପିବିଟା କେତେ ହେବ? 4 କାଟିଲେ ଏଟା 9, ତାମାନେ ଟୋଟାଲ ପିବିଟା 9 ସେମି ହେଇଗଲା। ତାହେଲେ ଆମକୁ ଦରକାର ଏ ବି। ଏ ବିଟା କେମିତି ବାହାରିବ ନା ପିବିରୁ ପିଏକୁ ଫେଡ଼ିଲେ, ତାମାନେ 9ରୁ ଆମେ କେତେ ଫେଡ଼ିବା? ପିଏ କହିଲେ 4 ଫେଡ଼ିଲେ କେତେ ହେବ? 5। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 52 ନମ୍ବର କ୍ୱେଶ୍ଚିନ୍। 52 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦତ୍ତ ଚିତ୍ରରେ BCZ ବୃତ୍ତରେ ABSC ସ୍ପର୍ଶକ ଖଣ୍ଡ, BAC ଦେଇଛି 64 ଡିଗ୍ରୀ, ଏଟା ଯଦି 64 ଡିଗ୍ରୀ ହେଲା BZC କହିଲେ ଏଇ ଯେଉଁ କେନ୍ଦ୍ରରେ ଉତ୍ପନ୍ନ କୋଣ, କେନ୍ଦ୍ରରେ ଉତ୍ପନ୍ନ କୋଣ କେତେ ହେବ? 116 ହେବ, କାରଣ 180ରୁ ଆମେ 64 ଫେଡ଼ିବା। ଏଇ ଦୁଇଟା କ'ଣ ପାଇଁ 180 ହେଲା ତୁମେ ଭଲ ଭାବେ ଜାଣିଛ, ମୁଁ ଅନେକ ଥର କହିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଖିବା କେତେ ନା 53 ନମ୍ବର କ୍ୱେଶ୍ଚିନ୍। ସେ କହୁଛି PQRରେ ABCର ବାହୁମାନେ PQR ବିନ୍ଦୁରେ ସ୍ପର୍ଶ କରେ, BQ 8 ସେମି, BQଟା 8, ARଟା ଦେଇଛି ଆମକୁ କେତେ? ARଟା 6 ହେଲେ ABର ଦୈର୍ଘ୍ୟ। ଦେଖ, BQଟା 8 ମାନେ ଏକରଟା ବି 8 ହେଇଯିବ, ARଟା 6 ମାନେ APଟା ବି 6 ହେଇଯିବ, ତାହେଲେ ଟୋଟାଲ ABଟା କେତେ ହେଇଗଲା? 8 6 14, option number D. Next question ଦେଖ, 54 ନମ୍ବର କ୍ୱେଶ୍ଚିନ୍। 54 ନମ୍ବର କ୍ୱେଶ୍ଚିନ୍ ଆମେ ଚିତ୍ର କରିଦେବା, ଭଲ ଭାବେ ବୁଝିପାରିବ। ସ୍ପର୍ଶକ ଯାଇଛି କେତେ ନା YX ସ୍ପର୍ଶକ, ଯେଉଁଟାକି ଏ ବିନ୍ଦୁରେ ସ୍ପର୍ଶ କରୁଛି, AB ଗୋଟେ ଜ୍ୟା, BC ଏଠା ରହିଲା, ତାପରେ AC ରହିଲା। ସେ କହୁଛି BAX 60 degree, BAX କହିଲେ ଏଇ କୋଣଟା ଦେଇଛି ଆମକୁ କେତେ? 60 ଡିଗ୍ରୀ ହେଲେ CAB କେତେ? CAB ଏଇ କୋଣଟା କେତେ? ଏଇ କୋଣଟା କେତେ? ପୁଣି ଏଟା କ'ଣ କହିଛି ନା ଏଇଟା ୟା ସହିତ ସମାନ୍ତର। ପୂର୍ବ କ୍ଲାସ୍ରେ ମଧ୍ୟ ଏଇଭଳିଆ କରିଥିଲେ। ଏଟା 60 ଡିଗ୍ରୀ ମନ ହେବ ମାନେ ଏଟା ବି 60 ଡିଗ୍ରୀ ହେବ, କାରଣ ସ୍ପର୍ଶ ବିନ୍ଦୁଗାମୀରେ ଯେଉଁ ଜ୍ୟା ଅଙ୍କନ କରେ ତା ବିପରୀତ ଚାପାନ୍ତ ଲିଖିତ କୋଣ ସହ ସମାନ ହୁଏ। ତାପରେ BC ସମାନ୍ତର XY, ଏଇଟା ଛେଦକ, ତାହେଲେ ଏଟା 60 ମାନେ ଏଇ କୋଣଟା ବି 60, ତାହେଲେ 60 60 120 ପଳେଇଲେ ଏଇ କୋଣଟା ଆଉ କେତେ ହେବ? 60 ହିଁ ହେବ, କାରଣ ତିନିଟା ଅଙ୍ଗ ମିଶିକି 180 ହେବା କଥା। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 55 ନମ୍ବର କ୍ୱେଶ୍ଚିନ୍। ଦେଖ, 55 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର BA ସ୍ପର୍ଶକ ଖଣ୍ଡ। ଦେଖ, ଚିତ୍ରଟା କଲେ ଆମେ ଭଲ ଭାବେ ବୁଝିପାରିବା। ତାହେଲେ ଚିତ୍ରଟାକୁ ଆମେ ଏଠି କରିବା। ସେ କହୁଛି କ'ଣ ନା ଏବିଟା ଗୋଟେ ସ୍ପର୍ଶକ, ତାହେଲେ ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, AC ଏଠି ରହିଲା, ଆଉ ରହିଲା ଏଇଟା ଓ ବିନ୍ଦୁ, OCB ଅଛି, ଏଇଟା ଓ ବିନ୍ଦୁ ବୃତ୍ତର କେନ୍ଦ୍ର। ସେ କ'ଣ ଦେଇଛି? ACBଟା ACB 110, ACB 110 ହେଲେ CAB ଏଇ କୋଣଟା ପଚାରିଛି। ତାହେଲେ ACB ଯଦି 110 ହେଲା, ଦେଖିଲ ଏଇଟାକୁ ଆମେ ଯୋଗ କରିଦେଲେ ACB 110 ହେଲେ ଏଇଟା କେତେ ନା 70 ଡିଗ୍ରୀ ହେବ, ଯେହେତୁ ଏଇଟା ଗୋଟେ ରେଖାଖଣ୍ଡ। ଏଇଟା ଓ କୋଣ ରହିଲା, ଏଇ ବାହୁଟା ଯେତିକି ଏଇ ବାହୁଟା ସେତିକି, ତାମାନେ ଏଇ କୋଣଟା ଯେତିକି ଏଇ କୋଣଟା ସେତିକି। ତାହେଲେ ଏଟା 70 ହେଲା ମାନେ ଏଟା ବି କେତେ ହେବ? 70। ତାହେଲେ 70 70 140 ପଳେଇଲେ ଏଇ ଯେଉଁ ଓ କୋଣଟା କେତେ ହେବ? ଓ କୋଣଟା ଆଉ ହେବ ଆମର 40 ଡିଗ୍ରୀ, କାରଣ ଏଇଟା ଗୋଟେ ତ୍ରିଭୁଜ ଥିଲା ନା, OAC ଗୋଟେ ତ୍ରିଭୁଜ ଯେଉଁଥିରେ କି OA OC ସମାନ, କ'ଣ ପାଇଁ ନା ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଟା ଯଦି 40 ଡିଗ୍ରୀ ହେଲା, ଏଇଠି ଯେଉଁ କୋଣଟା ଉତ୍ପନ୍ନ ହେବ ଏଇଟା କେତେ ହେବ ନା 20 ଡିଗ୍ରୀ। ତାହେଲେ ଏଇଟା ଯଦି 20 ଡିଗ୍ରୀ ହେଲା, ଏଇ ଯେଉଁ CAB କୋଣଟା ବି 20 ଡିଗ୍ରୀ ହେବ। କ'ଣ ପାଇଁ ହେବ? ଦେଖ ଏଇଠି ଭଲ ଭାବେ ଟିକେ ଲକ୍ଷ୍ୟ କର, ଆରାମସେ ବୁଝିପାରିବ। ଏଇଟା ସି ବିନ୍ଦୁ, ଏଇଟା ଏ ବିନ୍ଦୁ, ଏଇଟା ସ୍ପର୍ଶକ ବି ବିନ୍ଦୁ। ତାହେଲେ ଏଇଠି ଯେଉଁ କୋଣଟା ଉତ୍ପନ୍ନ ହେବ ଏଇଟା ୟା ସହ ସମାନ ହୁଏ ନା ନାହିଁ? ଯେହେତୁ ଏଇଟା ଜ୍ୟା, ଏଇଟା ସ୍ପର୍ଶକ, ତେଣୁ ଏଇଠି କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଲା କି? ଏଠି ଯଦି 40 ହେଲା, ଏଇ ଓ ବିନ୍ଦୁରେ 20 ଡିଗ୍ରୀ ହେବ। ତେଣୁ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ଏ 20 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ତାହେଲେ ପିଲାମାନେ ଏଇ ଭିଡ଼ିଓରେ ଏତିକି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆମେ ପାଖାପାଖି 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆଉ ବାକି ତକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆଉ ଯେଉଁଟାକି ତାର ପାର୍ଟ 4 ହେବ, ଆଉ ସେଇଟା ଲାଷ୍ଟ ପାର୍ଟ ହେବ, ସେଥିରେ ବୃତ୍ତର ସ୍ପର୍ଶକ ଆମର ସରିଯିବ। ତାପରେ ଆମେ କ'ଣ କରିବା ନା ତ୍ରିକୋଣମିତି ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।